ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିବାହ କଲେ ବିଧାୟକ ଦିବ୍ୟଶଙ୍କର। ପୂର୍ବତନ ମନ୍ତ୍ରୀ ତଥା ଜନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଭୁବନେଶ୍ୱର ପିପିଲି ରାସ୍ତା Adventure Hotel and Resorts Golamunda block Deokota ଗ୍ରାମର ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ସହିତ ତାଙ୍କର ହାତଗଣ୍ଠି ପଡ଼ିଛି। ଉଭୟ ଦିବ୍ୟଶଙ୍କର ଓ ପ୍ରିୟଙ୍କାଙ୍କ ଏହା ଦ୍ୱିତୀୟ ବିବାହ ବୋଲି ଜଣାପଡ଼ିଛି। ହସ୍ତଗତ ସୂଚନା ଅନୁସାରେ ପୂର୍ବାହ୍ନରେ ନିର୍ବନ୍ଧ କାର୍ଯ୍ୟ ଶେଷ ହେବା ପରେ ଅପରାହ୍ନ 1:30 ଠାରୁ 2:30 ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପିପିଲି ନୂଆ ଶାସନ ଅଞ୍ଚଳରେ ବ୍ରାହ୍ମଣ ପୁରୋହିତ ନିର୍ମଳ ମିଶ୍ର ଏହି ଦମ୍ପତିଙ୍କ ବିବାହ ସମ୍ପନ୍ନ କରାଇଥିଲେ। ଏଥିପାଇଁ ଆଜି ସକାଳ 8ଟାରୁ ରାତି 2ଟା ପର୍ଯ୍ୟନ୍ତ ରିସୋର୍ଟସ ବୁକ୍ ରହିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନରେ ଜରୁରୀ ଔଷଧ ମିଳୁନାହିଁ। ସୂଚନା ମୁତାବକ ପାକିସ୍ତାନରେ ଆର୍ଥିକ ଦୁରବସ୍ଥା ଚରମରେ ପହଞ୍ଚିଛି। ସରକାରଙ୍କ ପାଖରେ ଔଷଧ କିଣିବାକୁ ବି ପଇସା ନାହିଁ। ଫଳରେ ପାକିସ୍ତାନ ହସ୍ପିଟାଲଗୁଡ଼ିକ ଇନ୍ସୁଲିନ୍, ଡିସ୍ପ୍ରିନ୍ ଓ ଅନ୍ୟାନ୍ୟ ଜରୁରୀ ଔଷଧ ଗୁରୁତର ଅଭାବ ଦେଖାଯାଇଛି। ଜରୁରୀ ଔଷଧ ଅଭାବରୁ ଗୁରୁତର ରୋଗୀଙ୍କ ଚିକିତ୍ସା ଓ ସର୍ଜରୀ ହୋଇପାରୁନାହିଁ। ସୂଚନାଯୋଗ୍ୟ, ପାକିସ୍ତାନ ବିଦେଶୀ ମୁଦ୍ରା ଭଣ୍ଡାର ଏବେ ଖାଲି ପଡ଼ିଛି। ଫଳରେ ବିଦେଶରୁ ଔଷଧ କିମ୍ବା ଔଷଧ ତିଆରି ସରଞ୍ଜାମ API କିଣିବା ପାଇଁ ପାକିସ୍ତାନ ସକ୍ଷମ ହୋଇପାରୁନାହିଁ। ସେଥିପାଇଁ ନିଜ ଦେଶରେ ଯେଉଁ ସବୁ ଔଷଧ ତିଆରି କରାଯାଏ ତାହା ବି ତିଆରି କରାଯାଇ ପାରୁନାହିଁ। ଔଷଧ ଅଭାବରୁ ହସ୍ପିଟାଲଗୁଡ଼ିକରେ ରୋଗୀ ସଢ଼ୁଛନ୍ତି। ଔଷଧ ଓ ସରଞ୍ଜାମ ଅଭାବରୁ ଡାକ୍ତରମାନେ ସର୍ଜରୀ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ପୁଲିସ କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ନେଇ ଗୁଜବ। ସୂଚନା ମୁତାବକ ରାଜ୍ୟରେ ଚୟନ ସମିତି SSB ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଚୟନ ସମିତି DLSB ପକ୍ଷରୁ ରବିବାର ଦିନ ପୁଲିସ କନେଷ୍ଟବଳ ପରୀକ୍ଷା ଅନୁଷ୍ଠିତ ହୋଇଛି। ଆଜି ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ ହୋଇଥିଲା। ବ୍ରହ୍ମପୁର SP ଡା ସରବଣା ବିବେକ ଏମ୍ ଏହାକୁ ଗୁଜବ ବୋଲି କହିଛନ୍ତି। ସୂଚନା ଅନୁସାରେ ପ୍ରଶ୍ନପତ୍ର ପ୍ରଘଟ ସମ୍ପର୍କରେ ଚର୍ଚ୍ଚା ହେବା ପରେ SP ଡା ସରବଣା ବିବେକ ଏମ୍ ତୁରନ୍ତ ଛାନଭିନ କରିଥିଲେ। ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ଜାଲ ଏବଂ ଆଜି ପରୀକ୍ଷା ପ୍ରଶ୍ନପତ୍ର ନୁହେଁ ବୋଲି ଜଣାପଡ଼ିଛି। ଏଭଳି ଜାଲ ପ୍ରଶ୍ନପତ୍ର ଭାଇରାଲ କରିବାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ପାଣିପାଗର ସୂଚନା। ଆଜିଠୁ ବଢ଼ିବ ତାତି। ସୂଚନା ମୁତାବକ ଆସନ୍ତା 5 ଦିନ ଯାଏ ଓଡ଼ିଶାରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବନିମ୍ନ ତାପମାତ୍ରାରେ ସେହିଭଳି ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ, ମାତ୍ର ସର୍ବୋଚ୍ଚ ତାପମାତ୍ରାରେ କିଛିଟା ପରିବର୍ତ୍ତନ ହେବ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କ୍ରମଶଃ ଏହା ବୃଦ୍ଧି ପାଇ ମାର୍ଚ୍ଚ ପ୍ରଥମ ସପ୍ତାହରେ କିଛି ସ୍ଥାନରେ 40ରୁ 42 ଡିଗ୍ରୀ ମଧ୍ୟରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ସୋମବାରଠାରୁ ଦିନର ସର୍ବାଧିକ ତାପମାତ୍ରା କ୍ରମଶଃ ବଢ଼ିବ। ସାରା ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ଏବଂ ଭୋର ସମୟରେ ଉପକୂଳ ଓଡ଼ିଶା କେତେକ ସ୍ଥାନରେ କୁହୁଡ଼ିଆ ପାଗ ରହିବ। ବିଜୟୱାଡ଼ା, ହାଇଦ୍ରାବାଦ, ନାଗପୁର, ରାୟପୁର, ରାଞ୍ଚି, ଭୁବନେଶ୍ୱର ମଧ୍ୟରେ ଥିବା ଅଞ୍ଚଳରେ ଗରମ ଅଧିକ ହୋଇ ଦେଶର ସବୁଠାରୁ ଉତ୍ତପ୍ତ ଅଞ୍ଚଳ ଭାବେ ପରିଗଣିତ ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ସୋମବାରଠାରୁ ଶନିବାର ମଧ୍ୟରେ ସର୍ବାଧିକ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆକଳନ କରାଯାଇଛି ଯେ ଗରମର ବୃଦ୍ଧି ଯୋଗୁଁ ମାର୍ଚ୍ଚ 3-4 ସୁଦ୍ଧା ରାଜ୍ୟରେ ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ହେବ। କେତେକ ସ୍ଥାନରେ 41 ଡିଗ୍ରୀରୁ ଅଧିକ ହୋଇପାରେ ବୋଲି ସୂଚନା ମିଳିଛି। ଏହି ଖବର, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ସୂଚନା ରହିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା PM କିଷାନ ସମ୍ମାନ ନିଧି 13ତମ କିସ୍ତି ଅଧୀନରେ 8 କୋଟିରୁ ଅଧିକ ହିତାଧିକାରୀ କୃଷକଙ୍କୁ 16,800 କୋଟି ଟଙ୍କା ଅଧିକ ହସ୍ତାନ୍ତର କରାଯିବା ନେଇ ସୂଚନା ରହିଛି। ଏହି 27 ଫେବୃଆରୀ 2023 ଅପରାହ୍ନ 3:30 ସମୟରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା DBT ମାଧ୍ୟମରେ ଚାଷୀ ଭାଇମାନଙ୍କ ଖାତାକୁ ପଠାଯିବା ନେଇ ସୂଚନା ମିଳୁଛି।